ମୁଁ ସମସ୍ତଙ୍କୁ ପବିତ୍ର ଘୋଷଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆମର ବଡ଼ ଭାଇ ବର୍ତ୍ତମାନ ଯେଉଁ କଥା କହିଲେ ଯେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି, ଆମେ ଗୋଟେ ସହରବାସୀଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଆମ ସହର କେବଳ ଆମର ସଫେଇ କର୍ମ ଯେଉଁ ଅଛନ୍ତି କର୍ମଚାରୀ, ସେମାନଙ୍କ କର୍ତ୍ତବ୍ୟ ନୁହେଁ ଯେ ଖାଲି ସହରକୁ ସେମାନେ ସଫା ରଖିବେ। ଆମ୍ଭମାନଙ୍କର ବି କିଛି କର୍ତ୍ତବ୍ୟ ରହୁଛି ଯେ ଆମେମାନେ ମଧ୍ୟ ଆମ ଅଞ୍ଚଳକୁ, ଆମ ସହରକୁ ଆମେମାନେ ସଫା ରଖିବା, ସ୍ୱଚ୍ଛ ରଖିବା। ଏବଂ ଯେହେତୁ କାଲି ଘୋଷଯାତ୍ରା ଅଛି, ତ ସେଥିପାଇଁ ସମସ୍ତେ ଏଇ ଘୋଷଯାତ୍ରା ଉପଲକ୍ଷେ ମାନେ ସହରକୁ ସ୍ୱଚ୍ଛ ରଖନ୍ତୁ। ତା ସହିତ ଏଇ ଯେଉଁ ଡେଙ୍ଗୁ ହେଉଛି କି ଯେଉଁ ସବୁ ଆମର ଯେଉଁ ପରିବେଶ ମାନେ ଯେତେବେଳେ ମାନେ ପରିମଳ ରହୁନାହିଁ, ସେଥିପାଇଁ ଯେଉଁ ଯେଉଁ ସବୁ ରୋଗମାନ ହେଉଛି, ଯେମିତି ଉଦାହରଣ ଡେଙ୍ଗୁ, ତ ଏଇସବୁ ଯେମିତି ନ ହୁଏ, ସେଇଟା ବି ଆମର ସହରବାସୀ ଏବଂ ଆମ ଅଞ୍ଚଳବାସୀଙ୍କର ଆମର ବି କର୍ତ୍ତବ୍ୟ। ତ ଆମର ଏହି ମୁଖ୍ୟ ମେସେଜ୍ ଦେବାର ଥିଲା ଯେ ସହରକୁ ସ୍ୱଚ୍ଛ ରଖନ୍ତୁ। ଯେହେତୁ କାଲି ପବିତ୍ର ଘୋଷଯାତ୍ରା ଅଛି, ସେଇ ଉପଲକ୍ଷେ ଆଜି ଆମର ଦୋଳମୁଣ୍ଡେଇ ହରିପୁର ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ସମ୍ମୁଖ ଏବଂ ତା'ର ଦୁଇ ପାର୍ଶ୍ୱ ଆଜି ଆମର ଏଇ ଯେଉଁ ଅଞ୍ଚଳବାସୀ ରହିଲେ, ତା ସହିତ ଆମର ଯୁବ ମୋର୍ଚ୍ଚାର ବହୁତ ଭାଇମାନେ, ସୀତମ ଭାଇ ଆମର ଏବଂ ହିନ୍ଦୁ ସେନା କର୍ମୀଙ୍କ ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମ ହୋଇଛି। କାଲି ଆମର କଟକ ସହରରେ ଦୁଇଟି ଜାଗାରେ ପ୍ରମୁଖ ମାନେ ଏଇ ଘୋଷଯାତ୍ରା ହେଉଛି, ଚାନ୍ଦିନୀ ଚୌକରେ ଏବଂ ଆମର ଏଇ ହରିପୁରରେ। ଆମର ଦୁଇଟି ଜାଗାରେ ଆମର ଷ୍ଟଲ୍ ମାନ ଲାଗୁଛି। ଯେଉଁ ସବୁ ଆସିବେ ଆମର ଭକ୍ତମାନେ, ସେମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ, ତା ସହିତ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆଜି ଆପଣମାନେ ସମସ୍ତେ ଦେଖିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଇନ୍ସପିରେସନ୍, ଯେପରି ଭାବରେ ସକାଳେ ସିଏ ବଡ଼ ଦାଣ୍ଡକୁ ସଫେଇ ମାନେ ସ୍ୱଚ୍ଛ ଅଭିଯାନ କରିଥିଲେ। ତେଣୁ ଆମମାନେ ତାଙ୍କଠାରୁ ଯାହା ଶିଖିଛୁ, ଯାହା ଜାଣିଛୁ, ସ୍ୱଚ୍ଛ ଅଭିଯାନ ନିହାତି ଭାବରେ ଦରକାର। ଏବଂ ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରା କାଲି ହେଉଛି, ରଥଯାତ୍ରା କାଲି ହେଉଛି, ତେଣୁ ତାଙ୍କର ଯେଉଁ ବଡ଼ ଦାଣ୍ଡକୁ ଆମେମାନେ ସମସ୍ତେ ମିଶିକି ଆଜି ସଫେଇ ଅଭିଯାନରେ ଆମେମାନେ ସାମିଲ ହେଲୁ। ସବୁ ଯୁବକମାନେ ସମସ୍ତେ, ହିନ୍ଦୁ ସେନା ସମସ୍ତେ, ଆମେମାନେ ସମସ୍ତେ ମିଶିକି ତାଙ୍କର ଯେଉଁ ବଡ଼ ଦାଣ୍ଡ ତାକୁ ସଫେଇ କାର୍ଯ୍ୟକ୍ରମ କଲୁ। ଏବଂ କାଲି ଯେହେତୁ ମହାପ୍ରଭୁଙ୍କର ଯାତ୍ରା, ସେଥିପାଇଁ ଆମେମାନେ ସମସ୍ତେ ଖୁସି। ସେ ଯାତ୍ରାରେ ଆମେମାନେ ସମସ୍ତେ ସାମିଲ ହେବୁ ଏବଂ କଟକବାସୀମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ପ୍ରଭୁଙ୍କର ସବୁଠୁ ବଡ଼ କଥା ହେଲା, ସେଇଥିପାଇଁ ଛେରା ପହଁରା ହୁଏ, ସେ ସବୁଠୁ ବଡ଼ କଥା ହେଲା ଯେ ସ୍ୱଚ୍ଛତା। ତେଣୁ ସମସ୍ତେ ନିଜ ନିଜ ଏରିଆକୁ ସ୍ୱଚ୍ଛ ରଖନ୍ତୁ, ଶୁଦ୍ଧ ରଖନ୍ତୁ। କାରଣ ଆପଣମାନେ ଜାଣିଥିବେ, ଏବେ ବର୍ଷା ଦିନ, ବର୍ଷା ଦିନେ ଡେଙ୍ଗୁ ହେବାର ସମ୍ଭାବନାଟା ବହୁତ ଅଧିକା ଥାଏ। ତେଣୁ ଚାହା କପ୍କୁ ଏଣେ ତେଣେ ପକାନ୍ତୁ ନାହିଁ, କିମ୍ବା ପଇଡ଼ ଖୋଳ ଏସବୁ ଜିନିଷ କିମ୍ବା ଟାୟାର ଏ ଯେଉଁଠି ପକାଇବେ, ସେଠି ଯେଉଁ ଶୁଦ୍ଧ ପାଣି ରହିବ, କ୍ଲିନ୍ ୱାଟର୍ ରହିବ, ସେଇଥିରେ ଡେଙ୍ଗୁ ହେଉଛି, ମଶା ବଢ଼ିଥାଏ। ତେଣୁ ସବୁଠୁ ବଡ଼ କଥା ହେଲା, ୟା ସହିତ ଆମେ ଗୋଟେ ଲୋକମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଡେଙ୍ଗୁ ଠାରୁ ନିଜ ପରିବାରକୁ ଦୂର କରିବାକୁ ହେଲେ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ନିଜକୁ ସାମିଲ କରନ୍ତୁ।